ସଲମାନ୍ ଙ୍କୁ ହୋଇଛି ଗମ୍ଭୀର ରୋଗ, କହୁ କହୁ କହିଦେଲେ କିଛି ଏପରି। କପିଲ ଶର୍ମା ଶୋରେ କଲେ ଆଶ୍ଚର୍ଯ୍ୟଜନକ ଖୁଲାସା। ତେବେ ଦି ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋର ତୃତୀୟ ସିଜନର ପ୍ରଥମ ଏପିସୋଡ ନେଟଫ୍ଲିକ୍ସରେ ଷ୍ଟ୍ରିମ୍ ହୋଇସାରିଛି। ଆଉ ଏହି ସିଜନର ପ୍ରଥମ ଅତିଥି ହୋଇଥିଲେ ସଲମାନ୍। ଆଉ ସଲମାନ୍ ଶୋରେ ପୂର୍ବ ଅପେକ୍ଷା ଅଧିକ ଫିଟ୍ ଦେଖାଯାଉଥିଲେ, କିନ୍ତୁ ସେ ନିଜ ସ୍ୱାସ୍ଥ୍ୟ ସମ୍ପର୍କିତ ଏକ ବଡ଼ ଖୁଲାସା କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଯେତେବେଳେ କପିଲ ଶର୍ମା 59 ବର୍ଷୀୟ ସଲମାନଙ୍କ ସହ ବିବାହ ବିଷୟରେ କଥା ହୋଇଥିଲେ, ସଲମାନ କହିଥିଲେ ଯେ ବିବାହ ଏବଂ ଛାଡ଼ପତ୍ର ଭାବପ୍ରବଣ ଏବଂ ଆର୍ଥିକ ଭାବରେ କଷ୍ଟକର ହୋଇପାରେ। ଏହା ଏବେ ପୁଣି ଥରେ ଆରମ୍ଭ କରିବା ମୋ ପାଖେ ସହଜ ନୁହେଁ, କାରଣ ମୁଁ ଏକ ଭୟଙ୍କର ରୋଗରେ ପୀଡ଼ିତ। କାରଣ ମୋର ପ୍ରତିଦିନ ହାଡ଼ ଭାଙ୍ଗୁଛି, ପଞ୍ଜରା ଭାଙ୍ଗୁଛି। ଟ୍ରାଇଜେମିନାଲ ନ୍ୟୁରାଲଜିଆ ସହିତ ମୁକାବିଲା କରିବାକୁ ପଡୁଛି। ତେବେ ଏହା ଏକ ରୋଗ ଯେଉଁଥିରେ ମୁହଁର ସ୍ନାୟୁ ଫୁଲିଥାଏ, ଅସହ୍ୟ ଯନ୍ତ୍ରଣା ହୁଏ। ଏହାକୁ ଆତ୍ମଘାତୀ ରୋଗ ମଧ୍ୟ କୁହାଯାଏ, କାରଣ ଏହି ଯନ୍ତ୍ରଣା ଯୋଗୁଁ ଅନେକ ଲୋକ ମାନସିକ ଚାପଗ୍ରସ୍ତ ହୁଅନ୍ତି। Bureau report, Metro TV Odisha.